ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ତାଳରେ ତିଆରି ସରୁ ଚକୁଳି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ତାକୁ ମୁଁ କିଭଳି ପ୍ରୋସେସ୍ରେ ବନେଇଲି ଚାଲନ୍ତୁ ଦେଖିନେବା। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ତାଳରେ ତିଆରି ସରୁ ଚକୁଳିର ରେସିପିଟିକୁ। ତାଳର ଏହି ସରୁ ଚକୁଳି ପିଠା ବନେଇବା ପାଇଁ ନା ଆମକୁ ଏଇ ଚାରିଟା ଜିନିଷ ହିଁ ଦରକାର, ଅଧିକା ବିଲକୁଲ କିଛି ଦରକାର ନାହିଁ। ତ ତା ପାଇଁ ଦେଖନ୍ତୁ ମୁଁ ଏଠି ଚାଉଳ ଚୁନା ନେଇଛି। ମୁଁ ଏଠି ଯେତକ ଚାଉଳ ଚୁନା ନେଇଛି ତାର ଅଧା ମୁଁ ଏଠି ତାଳର ମଣ୍ଡି ବା ତାଳର ରସ ନେଇଛି, 2 ଚାମଚ ଚିନି, ହାଫ୍ ପିଞ୍ଚ ଲୁଣ। ଆଉ ତା ପାଇଁ ନା ଏଇ ଚକୁଳି ପାଇଁ ଭାଗ ମାପଟା ପୁରା ପରଫେକ୍ଟ ରହିବା ଦରକାର, ନହେଲେ ଚକୁଳି ଆମର ବିଲକୁଲ ବି ଉଠିବେନି। ଆଉ ଏଇ ତାଳର ଯେଉଁ ମଣ୍ଡିଟା ଆମେ ତିଆରି କରିଛେ ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ପୂର୍ବ ଭିଡ଼ିଓରେ ପକେଇଛି, ନିହାତି ଦେଖିନେବେ। ଆଉ ସେଇ ଅନୁସାରେ ଏଇ ତାଳ ରସଟିକୁ ଆପଣ ତିଆରି କରିନେବେ, ଦେଖିବେ ଚକୁଳି ଆପଣଙ୍କର ପୁରା ପରଫେକ୍ଟ ବନିବ। ତ ଏବେ ଚକୁଳି ପାଇଁ ମୁଁ ଦେଖନ୍ତୁ ଏଠି ଚାଉଳ ଚୁନା ନେଇଛି, ଆଉ ଯେଉଁ ତାଳର ମଣ୍ଡି ନେଇଥିଲି ବା ତାଳର ରସ ନେଇଥିଲି ସେ ତାକୁ ଆଡ଼୍ କରିଦେବି। ତାଳ ମଣ୍ଡିକୁ ସବୁ ମୁଁ ଆଡ଼୍ କରିଦେଇକିନା ଚାଉଳ ଚୁନା ସହିତ ହାଲକା ହାଲକା କି ଆଗ ମିଶାଇ ନେବି। ଦେଖନ୍ତୁ ଆମର ଆଉ ଟିକେ ପାଣି ଦରକାର ହେଉଛି। ବ୍ୟାଟରକୁ ଅଧିକା ପତଳା କରିବେନି, ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଗୋଳେଇ ଚାଲିବେ। ଦେଖନ୍ତୁ ବ୍ୟାଟରକୁ ମୁଁ ବେଶୀ ପତଳା କରିନି। ଏବେ କ'ଣ କରିବା ନା ଯେଉଁ ଲୁଣ ରଖିଥିଲି ହାଫ୍ ଚାମଚ ତାକୁ ଆଡ଼୍ କରିଦେବି, ଆଉ ଯେଉଁ ଚିନି ମୁଁ ଏଠି ରଖିଥିଲି ଚିନି ମଧ୍ୟ ତା ଦେହରେ 2 ଚାମଚ ଆଡ଼୍ କରିଦେବି। ଆଉ ଭଲ ଭାବରେ ତାକୁ ମିଶାଇ ନେବି। ପାଣିଟା ଦେଖିକି ଦେବେ, ପାଣି ଏକା ଥରେ ଢାଳିବେନି। ଆପଣ ପାଣି ଯଦି ଦରକାର ପଡ଼େ ତେବେ ଅଳ୍ପ ଅଳ୍ପ କରିକି ଦେବେ। ବାସ୍ ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ହିଁ ରହିବା ଦରକାର, ଅଧିକା ଆପଣ ଗାଢ଼ ରଖିବେନି କିମ୍ବା ଅଧିକା ପତଳା କରିବେନି। ଯେମିତି ଆମେ ଦୋସା ବନାଉ ସେମିତି କନସିଷ୍ଟେନ୍ସିଟା ସେମିତି ରହିବା ଦରକାର। ତ ଏପଟେ ଦେଖନ୍ତୁ ମୁଁ ତାୱା ନେଇଯାଇଛି, ଆଉ ତାୱାରେ ମୁଁ ହାଲକା ହାଲକା ତେଲ ବୋଳି ନେଇଛି। ଏବେ କ'ଣ କରିବା ନା ତା ଦେହରେ ବ୍ୟାଟର ଗୁଡ଼ିକ ରଖିବା। ତାୱା ଆମର ଅଧିକା ଗରମ ହେଇନଥିବା ଦରକାର, ବିଲକୁଲ ବି ଅଧିକା ଗରମ କରିବେନି। ବ୍ୟାଟରକୁ ଦେଇ ଦେଇକି କ'ଣ କରିବେ ନା ଧୀରେ ଧୀରେ ଆମେ ଯେମିତି ଚକୁଳି ବନାଉଛେ ସେମ୍ ପ୍ରୋସେସ୍ ସେମିତି କରିନେବେ। ଚକୁଳିକୁ ଦେଇ ଦେଇକି ତାପରେ ହାଲକା ଟିକେ ତେଲ ଦେଇଦେବା, ଯାହାଫଳରେ ଚକୁଳି ଆମର ଭଲ ଉଠିବ। ଗୋଟେ ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ଚକୁଳି ଆମର ପୁରା ଇଜିଲି ଉଠି ଯାଉଛି। ତାକୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଫାଷ୍ଟ ଚକୁଳିଟା ଆକ୍ଚୁଆଲି ମୋର ଟିକେ ବଙ୍କା ହେଇଗଲା, ତ ଆରପଟ ସାଇଡ଼୍ଟା ବି ଦେଖନ୍ତୁ ମୋର ଭଲ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ସେଇଭଳି ପ୍ରୋସେସ୍ରେ ଆମେ ଆଉ ଗୋଟେ ରେଡ଼ି କରିନେବା। ଏଇ ଚକୁଳିଟା ମୋର ପୁରାପୁରି ପରଫେକ୍ଟ ବନିଛି। ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ଏହି ତାଳର ପିଠା ଗୁଡ଼ିକ ରେଡ଼ି କରିଦେଲି। ଆପଣ ବି ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ମୋର ଟିକେ ବି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।